ସ୍ୱାମୀନାଥନ କମିଶନ ରିପୋର୍ଟ କହୁଛି ଯେ ଏଠି ପ୍ରାୟ 39 ଭାଗ ଲୋକଙ୍କ ପାଖରେ ପ୍ରାୟ 10 ଭାଗ 11 ଭାଗ ବୋଧେ ଜମି ଅଛି, ଚାଷ ଜମି। ଆଉ ବିଶେଷ ଭାବରେ 2% 3% ଲୋକ ଯେଉଁମାନେ ସବୁ ତାଙ୍କ ପାଖରେ ଅଛି ଅପ୍ ଟୁ 10 ଷ୍ଟାଣ୍ଡାର୍ଡ଼ ଏକର୍ସ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁମାନଙ୍କର ନିଜର ଜାଗା ନାହିଁ, ଅନ୍ୟ ପାଖରେ ସେମାନେ ମଜୁରୀ କରୁଛନ୍ତି, ମୂଲ ମଜୁରିଆ ହିସାବରେ କରୁଛନ୍ତି ଏବଂ ଭାଗ ଚାଷୀ କରୁଛନ୍ତି, ସେ ଠିକ୍ ଭାବରେ ପଇସା ପାଉନାହାନ୍ତି। ସେଥିପାଇଁ ସେମାନଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି ହେବ ସେତେବେଳେ ଯେତେବେଳେ ସରକାର ସ୍ୱୀକୃତି ଦେବେ। ସେ ଯେତେ ପରିଶ୍ରମ କଲେ ମଧ୍ୟ MSP ତ ଦିଆଯାଉନି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ସରକାର 2950 ଟଙ୍କା କଥା କହିଛନ୍ତି। 3 ବର୍ଷ ତଳେ ସମ୍ବଲପୁର ମିଟିଂରେ ଆମେ ପ୍ରଥମେ ଡିମାଣ୍ଡ କରିଥିଲୁ, ସମ୍ବଲପୁର ବାଲା ସେଇଠି ଡିକ୍ଲେୟାର କରିଥିଲେ ମୁଖ୍ୟମନ୍ତ୍ରୀ ମହୋଦୟ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ 2950 ହେଇଛି। କେନ୍ଦ୍ର ସରକାର ବର୍ତ୍ତମାନ 1530, 1540, 50 ଦେଉଛି। 2900 ହେଲେ ତାଙ୍କର ଲାଭ ହେବ, ସେମାନେ ଚାଷ ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ମୋ ମତରେ ଆଉ ଅଧିକା କିଛି କରିବା ଦରକାର। ସେଟା କ'ଣ? ଓଡ଼ିଶାର ହେଉଛି ସ୍ୱତନ୍ତ୍ରତା, ଏଠି ଲ୍ୟାଣ୍ଡ କନସଲଟେସନ୍ ହେଇନାହିଁ। ଲ୍ୟାଣ୍ଡ କନସଲଟେସନ୍ ଅର୍ଥ ହେଉଛି, ମୁଁ ମନେ କରନ୍ତୁ 2 ଏକର ଜମିର ମାଲିକ, କେଉଁଠି 2 ଗୁଣ୍ଠ ମୋର ଅଛି, କେଉଁଠି 5 ଗୁଣ୍ଠ ଅଛି। ଯଦି ଏକକାଳୀନ ମୋତେ 2 ଏକର ଜାଗା ଦିଆନ୍ତା, ଆଜିକାଲି ଯେତେ ସବୁ ସୁବିଧା ହେଉଛି, ସ୍କିଲ୍ ଡେଭଲପମେଣ୍ଟ କଥା ଯେଉଁ ଆସୁଛି, ସାର ଦିଆଯିବ, ଲିଫ୍ଟ ଇରିଗେସନ୍ ଦିଆଯିବ, ଇଲେକ୍ଟ୍ରିସିଟି ଦିଆଯିବ, ଯେଉଁଟା ସବୁ ରାଜ୍ୟ ସରକାର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଯଦି ଗୋଟେ ଜାଗାରେ କନସଲିଡେଟେଡ୍ ପ୍ୟାଚ୍ ମୋତେ ମିଳନ୍ତା, ତେବେ ମୁଁ ତାକୁ ଉନ୍ନତି କରିବା ପାଇଁ ସହାୟକ ହୁଅନ୍ତା। ଏଇ କନସଲଟେସନ୍ କଥା ବିଷୟରେ ମୁଁ କେନ୍ଦ୍ର ସରକାରକୁ ପଚାରିଥିଲି ପ୍ରଶ୍ନ, ଏଗ୍ରିକଲଚର ମିନିଷ୍ଟରକୁ, ଯେ କେଉଁ କେଉଁ ରାଜ୍ୟରେ କନସଲଟେସନ୍ ହେଇଛି ଏବଂ ଯେଉଁ ରାଜ୍ୟରେ କନସଲଟେସନ୍ ହେଇନାହିଁ ତା ଦେହରେ ଓଡ଼ିଶା ଅନ୍ତର୍ଭୁକ୍ତ ନା ନାହିଁ। ଯଦି ହଁ, ତେବେ ଓଡ଼ିଶାରେ କନସଲଟେସନ୍ କରିବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ ଅନୁଦାନ ଦେବା ଦରକାର କି? କ'ଣ ପାଇଁ? ସେ କହିଲେ ମୋତେ ଏଇଟା ଷ୍ଟେଟ୍ ସବଜେକ୍ଟ, ଏଇଟା ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ, ସମ୍ବିଧାନ ଯାହା କହିଛି। ମୋର ମତ ହେଉଛି, ଯେଉଁଟା ରାଜ୍ୟରେ କନସଲଟେସନ୍ ହେଇନି, ଯଦି କନସଲଟେସନ୍ ହେବ, ଲକ୍ଷ ଲକ୍ଷ ଚାଷୀ ଯାହାର 5 ଏକର 3, 5 ଗୁଣ୍ଠ, 3 ଗୁଣ୍ଠ, 2 ଗୁଣ୍ଠ, ସେ ଗୋଟେ ଜାଗାରେ ପ୍ୟାଚ୍ ପାଇବ। ସେ ପ୍ୟାଚ୍ରେ ସେ ତାର ପ୍ଲାନିଂ କରିପାରିବ। ବ୍ୟାଙ୍କ is there. ବର୍ତ୍ତମାନ ବିଭିନ୍ନ ସବୁ ଆସିଲାଣି, ଏଗ୍ରିକଲଚର ଇନପୁଟ୍ ଦିଆଗଲାଣି, ଟେକ୍ନୋଲୋଜି, ଛୋଟ ଛୋଟ ଟେଲର ଫେଲର ସବୁ ଦିଆଗଲାଣି, ସେ ହେଇପାରନ୍ତା। କିନ୍ତୁ ସେ କଥାଟା ହେଇପାରୁନି। ସେ ରାଜ୍ୟ ସରକାର କହିକିରି ଘୋଡ଼େଇ ଦେଲେ ହେବନି। ମୋର ମତ, ନିର୍ଦ୍ଦିଷ୍ଟ ମତ ହେଉଛି, ରାଜ୍ୟରେ ଯେଉଁ ରାଜ୍ୟରେ ଭାରତବର୍ଷର କନସଲଟେସନ୍ ହେଇନି ସକ୍ସେସଫୁଲି, ସେ ରାଜ୍ୟରେ ଗୋଟେ ପ୍ଲାନିଂ କରାଯାଉ ଏବଂ ସେଇ ଯେଉଁ ପ୍ଲାନିଂରେ ମନେକର ଓଡ଼ିଶାରେ ବର୍ତ୍ତମାନ କନସଲଟେସନ୍ ପାଇଁ 5000 କ୍ରୋର୍ସ କି 2000 କ୍ରୋର୍ସ ଖର୍ଚ୍ଚ ହେବ, ସେ ଏଣ୍ଟାୟାର ସିଷ୍ଟମଟାକୁ, ସେ ପଇସାଟାକୁ କେନ୍ଦ୍ର ସରକାର ଦେଉ, ନହେଲେ ଗୋଟେ ଭାଗ ଦିଆଯାଉ, 1% ରାଜ୍ୟ ସରକାର ଦିଅନ୍ତୁ, କିନ୍ତୁ ହେବା ଦରକାର। ମେକାନିଜିମଟା କ'ଣ ହେବ ମୁଁ କହିପାରିବିନି, କାରଣ ଏଟା ଷ୍ଟେଟ୍ ଟୁ ଷ୍ଟେଟ୍ ଡିଫର କରେ, central government attitude, state government cooperation, ବହୁତ କଥା ଅଛି। କିନ୍ତୁ ମୋର ମତ ହେଉଛି କନସଲଟେସନ୍ ଓଡ଼ିଶାରେ ପ୍ରଥମ କରି ହେବା ଦରକାର। ହେଲେ ପ୍ରତ୍ୟେକ ଲୋକ, ମୋର ଯଦି 2 ଏକର କି 3 ଏକର କି 10 ଏକର ଅଛି, ମୁଁ ଗୋଟେ ପ୍ୟାଚ୍ ପାଇଲି, ସେଇ ପ୍ୟାଚ୍ରେ ମୁଁ ମୋର ପ୍ଲାନିଂ କରିବି, ଯେଉଁଟାକି ଆର୍ଥିକ ମାନଦଣ୍ଡଟା ତୁରନ୍ତ ହେଇପାରିବ। ଆମେ ଜାଣିଥିଲେ ମଧ୍ୟ ବହୁତ ଛୋଟ ଚାଷୀ, ସେ ଜାଣିଛନ୍ତି ଏଇ କଥା କରିବାକୁ ପଡ଼ିବ, ସେ କରୁନାହାନ୍ତି। ଗୋଟେ ଜାଗାରେ ହେଲେ ହେବ। ଇଏ ହେଉଛି ନମ୍ବର 1। ନମ୍ବର 2, ଛୋଟ ଚାଷୀଟା ଯେଉଁ ନୂଆ ଟେକ୍ନୋଲୋଜି ଆସୁଛି ସେ ଡରୁଛି। ମନେ କରନ୍ତୁ ବର୍ତ୍ତମାନ ଆସୁଛି ଇଏ, ସେ ବିହନ କିଣିବ, ବିହନ ଦେଖିଲା ବେଳକୁ ଗଜା ହେଉନି, ବିହନ ଦେଖିଲା ବେଳକୁ ଧାନ ଏଥିରୁ ହେଉନି, ସବୁ ଯେତେ ସବୁ ବିହନ, ଏଇଟା କାହା ଦୋଷ? ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁମାନେ ଯେଉଁ ସବୁ ବିହନ ବିକୁଛନ୍ତି, ସେମାନଙ୍କୁ ଗୋଟେ ନୀତି ନିର୍ଦ୍ଧାରଣ ହେଇଛି, ସେଥିରେ ସେ ଖିଲାପ କେଉଁଠି ହେଉଛି? ଇଏ କେଉଁ ରାଜ୍ୟ କଥା କି କେନ୍ଦ୍ର ସରକାର କଥା ନୁହଁ, ଇସ୍ୟୁଜ୍। ଏଇ ଇସ୍ୟୁ ପାଇଁ ଆମେ ଅସୁବିଧାରେ ପଡ଼ୁଛେ।
ଏହା ପଛରେ ଗୋଟେ ବଡ଼ ସ୍କାମ୍ କାମ କରୁଛି।
ଯଦି ନ ହେଉଛି, ମନେ କରନ୍ତୁ ଗଜା ହେଉନି କି ଫସଲ ହଉରେ ହେଉନି, ଏଇ ଯେଉଁ ବର୍ତ୍ତମାନ କି ଆମର ସବୁ ଯେଉଁ ଚକଡ଼ା ପୋକ, ଏସବୁ ଯେଉଁ ଇସ୍ୟୁଜ୍ ହେଉଛି, ତାର ମୁଖ୍ୟ କାରଣ ହେଉଛି ଠିକ୍ ଭାବରେ ବିହନ ଉପଯୋଗିତା ହେଇନାହିଁ, ମାନେ ସପ୍ଲାଏ ୱାନ୍। ସେକେଣ୍ଡ ଜିନିଷ ଯେଉଁ ଦେବା କଥା ଯେଉଁ ଔଷଧ ଫସଦ, ଇଏ ତ ଚାଷୀଟା କିଏ? ଚାଷୀଟା ଗୋଟେ ଚେଷ୍ଟା କରୁଛି ଜୀବନ ବଞ୍ଚିବା ପାଇଁ, ଭିକାରୀ ନୁହଁ। ସେ ନିଜ ପରିଶ୍ରମ କରିବ, ନିଜ ଜମିରେ ସେ ପରିଶ୍ରମ କରୁଛି, ସେ ଯାଉଛି ସେଠିକି। ଯେତେବେଳେ ଯାଉଛି ସେ ଔଷଧ ଦୋକାନୀ ପାଖକୁ, ସବୁ ଡୁପ୍ଲିକେଟ୍ ପ୍ରଡ଼କ୍ଟ ଅଛି, ସିଏ ତା ଲାଭ ପାଇଁ କରୁଛି। ମନେ କରନ୍ତୁ କଂଗ୍ରେସ ବାଲା କହିବେ ଯେ ଇଏ ଏ ସରକାର ହେଇଛି, ଓଡ଼ିଶା ସରକାର, ତାଙ୍କ ସାଙ୍ଗରେ ମାନେ ସରକାର ତାଙ୍କର ଗଠବନ୍ଧନ ଅଛି। ସେ କଥା ଆମେ କହିବୁ ପଞ୍ଜାବରେ ତାଙ୍କ ସାଙ୍ଗେ, ପଞ୍ଜାବରେ ଏ କଥା ହେଉଛି, ଆମେ କହିବୁ ପଞ୍ଜାବରେ ଗଠବନ୍ଧନ ହେଉଛି। ବିଜେପି ମନେକର ଉତ୍ତରପ୍ରଦେଶ ହେଉଛି, କହିବେ ବିଜେପି ସରକାର ତା ଭିତରେ ଗଠବନ୍ଧନ କରି ପଇସା ଖାଉଛି। ସେଇଟା ଇସ୍ୟୁ ନୁହଁ। ଇସ୍ୟୁ ହେଉଛି ଯେ ଡୁପ୍ଲିକେଟ୍ ମେଡ଼ିସିନ ୟୁଜ୍ କରିବା ଫଳରେ କୋଟି କୋଟି ଟଙ୍କାର ନଷ୍ଟ ହେଉଛି ଜିନିଷ ଏବଂ ଲକ୍ଷ ଲକ୍ଷ ଚାଷୀ ତାଙ୍କର ଜୀବିକା ଜୀବନ ନଷ୍ଟ କରୁଛନ୍ତି ଏବଂ ସେମାନେ ଶେଷରେ କିଏ ସୁଇସାଇଡ଼ କଲାଣି, କିଏ ବ୍ୟାଙ୍କ ଟଙ୍କା ଦେଇପାରୁନି, କିଏ ପଳେଇଲେଣି ଘରୁ, କିଏ ଦାଦନ ଶ୍ରମିକ ଖଟିବାକୁ ଗଲାଣି, କିଏ କାହାର ମୂଲ ଲାଗିଲାଣି। So these are the by product of a issue. ପ୍ରୋବ୍ଲେମର ଏଇଟା ହେଉଛି by product. So these are the issues. ଏଗୁଡ଼ା ମୁକାବିଲା କରିବା ପାଇଁ କନସଲଟେସନ୍ ଫାଷ୍ଟ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ବିହନ ଦ୍ୱିତୀୟ। ତୃତୀୟ ଅଛି ଯେଉଁ ଡେଲି ଲେବରର୍ସ, ସେଇଟା ଗୋଟେ ତାର ଉପଯୁକ୍ତ ଭାବରେ ସେ ମୂଲ୍ୟ ପାଉନାହିଁ। ଚତୁର୍ଥ ହେଉଛି ଯେଉଁ ଇଏ ଭାଗ ଚାଷୀ, ତାର କିଛି ଭବିଷ୍ୟତ ନାହିଁ। ସେ ଟଙ୍କା ମନେକର ସେ ଚାଷ କଲା, ଦେଖିଲା ବେଳକୁ ଟଙ୍କାଟା ପଳେଇଲାଣି।
କାହିଁକି ଭାଗ ଚାଷୀ ଆଇନ ହୋଇପାରୁନି?
ଭାଗ ଚାଷୀ that certain କନଷ୍ଟ୍ରେଣ୍ଟ, ଏଇଟା ହେଉଛି ଷ୍ଟେଟ୍ ସବଜେକ୍ଟ, କ'ଣ ସର୍ଟନ୍ କନଷ୍ଟ୍ରେଣ୍ଟ ସବୁ ବିଭିନ୍ନ ସମୟରେ ହେଇଥିଲା। ତ କ୍ୟାବିନେଟ୍ ତ ନିଷ୍ପତ୍ତି ହେଇଥିଲା ଆମେ କରିବା ବୋଲି, ପୁଣି ହେଇନି ହୁଏତ। ଏଇଟା ଯେହେତୁ ନିଷ୍ପତ୍ତି ନିଆଯାଇଛି, ଗୋଟେ ଡିସିଜନ୍ ଇସ୍ୟୁ ଏବଂ ସରକାର ତା ଭିତରେ ଚିନ୍ତା କରିସାରିଛନ୍ତି ଏବଂ ନେଇଛନ୍ତି ଯେ ଏଇଟା କରିବା ଦରକାର ବୋଲି। ମୁଁ ତ ଭାବୁଛି ମନ୍ତ୍ରୀ ଜଣେ କିଏ କହିଦେଲେ ନେକ୍ସଟ ସେସନରେ ପକାଇବା କଥା, ଏଥର ସେସନ୍ ପଡ଼ିନି, ହୁଏତ ନେକ୍ସଟ ସେସନ୍ ଆସିପାରେ। What I expect. ବର୍ତ୍ତମାନ କଥା ହେଉଛି ଠିକ୍ ଭୁଲ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଚାଷୀମାନଙ୍କର ସମସ୍ୟା ହେଉଛି ଏଇଆ। ସମସ୍ୟା ସମାଧାନ କରିବା ପାଇଁ ଗୋଟେ କିଏ ଡେମୋକ୍ରାଟିକ୍ ଢଙ୍ଗରେ କରିବ, ଏଥିରେ ଅସୁବିଧାଟା କ'ଣ ଅଛି? କିନ୍ତୁ ଆଜି ତ ସୁପ୍ରିମକୋର୍ଟ ଆଜିକାଲି ଗୋଟେ କହିଲାଣି ଯଦି କିଛି ମାନେ ନ୍ୟାସନାଲ ପ୍ରପର୍ଟି ଯଦି ନଷ୍ଟ ହେଲା, ସେମାନେ ବିୟର କରିବେ, ଯେକୌଣସି ଲୋକ ବିୟର କରିବ। ମନେକର ମୁଁ ଗୋଟେ ଷ୍ଟ୍ରାଇକ୍ କଲି, ସେଥିରେ ମୁଁ I will be responsible, that part is clear. ତା ସତ୍ତ୍ୱେ ଯେଉଁମାନେ ଯଦି ଆସୁଛନ୍ତି, ସେମାନେ କାହିଁକି ଆସୁଛନ୍ତି? ଆମର ମଧ୍ୟ ନୈତିକ କର୍ତ୍ତବ୍ୟ ଅଛି, କାରଣ they are part of the society ଏବଂ ସେ ଚେଷ୍ଟା ଚାଲିଛି। ମୁଁ ତ ମୋର ଯେତିକି ଯେଉଁ ଆନ୍ଦୋଳନ ହେଲା, ଚାଷୀ ଆନ୍ଦୋଳନ, ମୋ ପାଖରେ ଯେତିକି ଖବର ଅଛି, କଲେକ୍ଟର ରସ୍ ଟୁ ମାନେ କଟକ ଭିତରେ ପଶିବା ପୂର୍ବରୁ କଲେକ୍ଟର ସନ୍ଧ୍ୟାରେ ଯାଇକରି କିଛି କେଉଁ ଜାଗା ମୋର ମନେ ପଡ଼ୁନି, ସେ ଜାଗାରେ ଯାଇକରି ବସିକି ଡିସ୍କସନ୍ କଲେ, ଚକାମାଣ୍ଡୁ ପକେଇକି ବସିଲେ, କ'ଣ ହେଲା, କ'ଣ ହେଲା, କେମିତି କ'ଣ କରିବା, what is the permanent solution to this. So not that କେଉଁ ସରକାର ଚେଷ୍ଟା କରୁନି, ଚେଷ୍ଟା ହେଉଛି, କିନ୍ତୁ ମାନେ ମୋର ବ୍ୟକ୍ତିଗତ ମତ ହେଉଛି ପ୍ରତ୍ୟେକ ଚାଷୀର ଡେମୋକ୍ରାଟିକ୍ ରାଇଟ୍ ଅଛି, ଯଦି ସଂଗଠନ କରିପାରିଲା କରନ୍ତୁ, କିନ୍ତୁ ନେଗୋସିଏସନ୍ କରନ୍ତୁ, କିନ୍ତୁ ନେଗୋସିଏସନ୍ ଜରିଆରେ ମାରଧର ଇଏ ସିଏ ପ୍ରପର୍ଟି ଡେଷ୍ଟ୍ରକ୍ସନ୍ I don't ନାଇଁ, ମୁଁ ସେ କଥା ବି କହୁନି।
ଚାଷୀମାନେ ଗୁଣ୍ଡା?
ଯେକୌଣସି ଆନ୍ଦୋଳନରେ ଆନ୍ଦୋଳନ ଡେମୋକ୍ରାଟିକ୍ ଢଙ୍ଗରେ ହେଲେ କାହାର କିଛି ଆପତ୍ତି ନାହିଁ, ମୋର ବ୍ୟକ୍ତିଗତ ମତ। ତାପରେ କିନ୍ତୁ ଯଦି if SUM people ହିଂସାକୁ ଆପଣେଇବେ, ଠିକ୍ ନୁହଁ। ସେଟା ହେଉଛି ଦେଶ ପକ୍ଷରେ ମାନେ
କୃଷକମାନେ ଆନ୍ଦୋଳନ କରିପାରିବେ ନା?
କରିପାରିବେ, ପ୍ରତ୍ୟେକ ଲୋକ କରିବାର ଅଧିକାର ଅଛି, ସେ କରୁଛନ୍ତି, କରିବେ, ଏସବୁ ଅସୁବିଧା କିଛି ନାହିଁ ତାଙ୍କର।
କାହିଁକି ଘଉଡ଼େଇ ଦିଆଯାଉଛି? ରାଜଧାନୀ ଭିତରୁ କାହିଁକି ପ୍ରବେଶ କରାଯାଉଛି?
ଦେଖନ୍ତୁ, ହୁଏତ କ'ଣ ପାଇଁ ମୁଁ ତା ଭିତରେ ତ ବିଶେଷ ଭାବରେ ପଶିନି। ସେମାନେ ହୁଏତ ନୋଟିସ୍ ଦେଇଥିବେ କି କ'ଣ କରିବେ, କ'ଣ ଗୋଟେ ନିର୍ଦ୍ଦିଷ୍ଟ କ'ଣ ଥିବ, କ'ଣ କେଉଁ ଗୋଟେ ଖିଲାପ। ଯେତେବେଳେ ଗୋଟେ ସରକାର ତାଙ୍କୁ ମନେ କରନ୍ତୁ ଅବଷ୍ଟ୍ରକ୍ଟ କରିଛି, some reasons are there.
କୃଷକମାନେ
ନା, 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 ମୁଁ ତ I am the son of a farmer. ମୁଁ ତ ବ୍ୟକ୍ତିଗତ ଭାବରେ ଚାହୁଁଛି ଚାଷୀର ସମାଧାନ ନହେଲେ ଦେଶର ସମାଧାନ, କାରଣ ଚାଷୀ ହେଉଛି ମେରୁଦଣ୍ଡ, ଚାଷୀ ହେଉଛି ଜାତିର ମେରୁଦଣ୍ଡ, ଦେଶର ମେରୁଦଣ୍ଡ, ରାଜ୍ୟର ମେରୁଦଣ୍ଡ। ତମେ ଯେତେ ଯାହା ସ୍କିଲ୍ ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯାହା ବି କଲେ, ଏଇଟା ହେଉଛି ଚାଷୀର ଯେଉଁ ଗ୍ରୋଥଟା ହେଉଛି, ସେଇଟା ଜିଡିପି ଗ୍ରୋଥ ଖାଲି ନୁହଁ, that is inclusive growth. ତାର ପରିବାରର ଉନ୍ନତି ହେଉଛି। ପରିବାର ଉନ୍ନତି ନହେଲେ ଯେତେ ଜିଡିପି ତମେ ବଢ଼ାଇକି 20% କର, କିଛି ତାର ପ୍ରଭାବ ପଡ଼ିବ? କାରଣ ଜିଡିପି ଆସିଲେ ମାନେ ଯେଉଁ ଟ୍ୟାକ୍ସ ଆସୁଛି, ଇଣ୍ଡଷ୍ଟ୍ରିଆଲ ହାଉସେସ୍ ନେଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି। ସେ ଟ୍ୟାକ୍ସ କ'ଣ ହେଉଛି? ସରକାର ଆମ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛି, ସେଥିରେ ଚାଷୀମାନଙ୍କ ପାଇଁ ବି ଖର୍ଚ୍ଚ ହେଉଛି। କିନ୍ତୁ ଚାଷୀର ଉନ୍ନତିଟା ଏକ ନମ୍ବର ଦରକାର। ତମେ ଯେତେ ଦିଆଯାଉଛି, ବର୍ତ୍ତମାନ ରାଜୀବ ଗାନ୍ଧୀ କ'ଣ କହିଲେ? ରାଜୀବ ଗାନ୍ଧୀ କହିଲେ ଯେତେ ସରକାର ପଇସା ଯାଉଛି, ସାଇଫନିଂ ହେଇଯାଉଛି 75%। ରାଜୀବ ଗାନ୍ଧୀ କହୁଛନ୍ତି, ମୁଁ କହିନି। ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, when he was at the helm of the affair, when prime minister. So democratic ସେଟରେ ମଧ୍ୟ ଏଇ କଥା ବି ଘଟଣା ବେଳେବେଳେ ଘଟୁଛି। ସୋ ପ୍ରଥମ କାମ ହେଉଛି ଆମେ କେତେ ଚାଷୀଟା ପାଇଁ ଲିକେଜ୍ ଗୁଡ଼ା କଣ୍ଟ୍ରୋଲ କରିବା, ଯେଉଁଥିରେ କି ସେ ବେନିଫିଟ୍ ପାଇବ।
ଏବେ ଠିକଠାକ ଚାଲିଛି?
ଦେଖନ୍ତୁ, ଗୋଟେ ଜିନିଷ ଚଳେଇବାକୁ ହେଲେ ଯେକୌଣସି ଷ୍ଟେଟ୍ର କଥା ଇସ୍ୟୁ କହୁଛି, ବହୁତ କନଷ୍ଟ୍ରେଣ୍ଟ ହେବ। ଘର ଚଳେଇବା କେତେ କଷ୍ଟ, ସୁତରାଂ ରାଜ୍ୟ ଚଳେଇବା ବହୁତ କଷ୍ଟ, ଦେଶ ଚଳେଇବା ବହୁତ କଷ୍ଟ। ଯେଉଁମାନେ ଭାଷଣ ମାରି ଦେଉଛନ୍ତି ଏମିତି ହେଇଗଲା, ସେମିତି ହେଇଗଲା, ମରିଗଲେ, ମୋର ସେମାନେ ମତ କଥା ନାହିଁ। କିନ୍ତୁ ଡେମୋକ୍ରାଟିକ୍ ରାଇଟ୍ ଯାହାର ଅଛି, ସମ୍ବିଧାନର ଗଣ୍ଡି ଭିତରେ ଯେକୌଣସି ଲୋକ ଯାହା କରିବ, ସେ ନୀତି ନିୟମ ଭିତରେ କଲେ ଆପତ୍ତି ନାହିଁ। ଚାଷୀ ବିଭିନ୍ନ ଜାଗାରେ ଡେଥ୍ ହେଉଛି, ଅନ୍ୟ ରାଜ୍ୟରେ ବି ଡେଥ୍ ହେଇଛି। ମୋର ବ୍ୟକ୍ତିଗତ ମତ ହେଉଛି, ଅନ୍ୟ ରାଜ୍ୟରେ ମଧ୍ୟ ରିଲିଫ୍ କୋଡ଼୍ ଯେଉଁଟା ଥିଲା, ରିଲିଫ୍ କୋଡ଼୍ ବର୍ତ୍ତମାନ ତେଲେଙ୍ଗାନା ଚାଷୀ ମୃତ୍ୟୁରେ ପଇସା ଦେଉଛି, ଆନ୍ଧ୍ର ପଇସା ଦେଉଛି।
ଓଡ଼ିଶା କାହିଁକି?
ସୋ ଅନ୍ୟ ରାଜ୍ୟ ଦେଉଛନ୍ତି, ବିଜେପି ରାଜ୍ୟ ଦେଉଛି, ମହାରାଷ୍ଟ୍ର ଦେଉଛି, ସବୁ ଦେଉଛି। ରିଲିଫ୍ କୋଡ଼୍ଟି ଓଡ଼ିଶାରେ ଯେଉଁ ରିଲିଫ୍ କୋଡ଼୍ଟି ତିଆରି ହେଇଛି, ଏଠି ହେଉଛି ଭାରତବର୍ଷର ସ୍ୱାଧୀନତା ପୂର୍ବରୁ ରିଲିଫ୍ କୋଡ଼୍ଟିଏ। ସେତେବେଳେ ବ୍ରିଟିଶ ସରକାର ଥିଲେ, ସେ ମାନୁନଥିଲେ। ବର୍ତ୍ତମାନ କଥା ହେଉଛି ରିଲିଫ୍ କୋଡ଼ର ସଂଶୋଧନ ଆବଶ୍ୟକତା। ଅନ୍ୟ ରାଜ୍ୟରେ ଯେମିତି ସଂଶୋଧନ ଅଛି, ତୁରନ୍ତ ସଂଶୋଧନ ହେବା ଦରକାର। ହେଲେ କ'ଣ ହେବ? ଯିଏ ଚାଷୀ ମଲା, ମନେକରନ୍ତୁ ଗୋଟେ ଚାଷୀ ମଲା, ସେଇଟା କାହିଁକି ମଲା, ସେ ତା ଘରକୁ ଗଲେ ସେ ଜଣାପଡ଼ିଲା। ଜଣାପଡ଼ିଲା ପରେ ଯଦି ମରିଛି ଏବଂ ତାକୁ ସିକ୍ୟୁରିଟି ଦେଇକି ତାକୁ ଦେବା କଥା। ମନେକର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଯେମିତି ପଇସା 3 ଲକ୍ଷ କିଏ ଦେଉଛି, 5 ଲକ୍ଷ କିଏ ଦେଉଛି। ଚାଷୀ ଯେ ଆତ୍ମହତ୍ୟା କରୁଛି, ଯଦି ଠିକ୍ କାରଣ ହେଇଥିବ, ମନେକର ମୁଁ ଲୋନ୍ ନେଲି, ଦେଇପାରିଲେନି, ସେ କଥା ଆଡ୍ରେସ୍ କରିବାର ଆବଶ୍ୟକତା ରହିଛି, ମୋର ମତ। ନା, ସେମିତି ନୁହଁ। ନା, ମୋ ଲିଡର ଅତି କମରେ ଡେମୋକ୍ରାଟିକ୍ ଭ୍ୟାଲ୍ୟୁରେ ବିଶ୍ୱାସ କରନ୍ତି। ଯେତେବେଳେ ମୁଁ ଏଇ କଥା କହିଥିଲି, ମୋର ମନେ ଅଛି, କିଛି ଲୋକ ଏହାକୁ ସମାଲୋଚନା କଲେ ଆମ ଦଳ ତରଫରୁ। କିନ୍ତୁ ଯେତେବେଳେ କନସେନ୍ସ ହେଲା, ଯେହେତୁ ଏଇଟା ଗୋଟେ ଇସ୍ୟୁ, ୟାକୁ କେବେ ହେଲେ କିଏ ଡିସ୍କରେଜ୍ କରିନାହାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ମୁଁ କେଉଁଠି ଶୁଣିନି। ବିଭିନ୍ନ ଜାଗାରେ ଆମ ବନ୍ଧୁମାନେ କହିଲେ ଯେ ଚାଷୀ ସଂକ୍ରାନ୍ତରେ ଆପଣ କଲେ, ଏଇଟା ହେଉଛି ପାର୍ଟି ବିରୁଦ୍ଧରେ ଗଲା, ସରକାର ବିରୁଦ୍ଧରେ। ମୁଁ କହିଲି ବିଲକୁଲ ନୁହଁ। ରିଲିଫ କୋଡ଼ଟା ବଦଳେଇ ଦେବା ଦରକାର। ଗୋଟେ ଅର୍ଡ଼ିନାନ୍ସରେ ବି ବଦଳି ପାରିବ। ରିଲିଫ କୋଡ଼ ବଦଳେ ଆନ୍ଧ୍ର ଯେମିତି ପାଇବ, ତାମିଲନାଡ଼ୁ ଯେମିତି ପାଉଛି, ମହାରାଷ୍ଟ୍ର ଯେମିତି ଚାଷୀ ମରିଗଲେ ପାଉଛି, ସାଙ୍ଗେ ସାଙ୍ଗେ ପଇସା ଯିବ, ଅସୁବିଧା କ'ଣ ଅଛି?
ଅର୍ଥାତ୍ ରାଜ୍ୟ ସରକାର ସ୍ୱୀକାର କରିବ ଯେ ଚାଷୀ ଆତ୍ମହତ୍ୟା ହେଇଛି?
ନାଇଁ, ରିଲିଫ କୋଡ଼ର ଆବଶ୍ୟକତା ଅଛି, ତୁରନ୍ତ ଯେତେ ଶୀଘ୍ର ହେବ ଭଲ କଥା।
ନାଇଁ, ରାଜ୍ୟ ସରକାର କାହିଁକି ସ୍ୱୀକାର କଲେନି ଯେ ଚାଷୀ
ରିଲିଫ କୋଡ଼ ସଂଶୋଧିତ ହେଇନି।
ସେଥିପାଇଁ।
Naturally, everybody knows this.
ରାଜ୍ୟ ସରକାରଙ୍କ ଉପରେ ଚାପ ପଡ଼ିବ ସେଥିପାଇଁ?
ନା, ଚାପ ପଡ଼ିବନି ତ, ଇନ୍ସୁରାନ୍ସ କଥା ଉଠୁଛି। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 5 ଲକ୍ଷ, ଦିଲ୍ଲୀ ସରକାର 5 ଲକ୍ଷ ଦେଇଛନ୍ତି, ଆମେ ସେ ଦେଇଛନ୍ତି ବିପିଏଲ୍ ବାଲାଙ୍କୁ ସ୍ୱାସ୍ଥ୍ୟ କଥା, ଆମେ ଦେଇଛୁ ସମସ୍ତଙ୍କୁ। ସୋ ସେଠି ପ୍ରୋଗ୍ରେସିଭ କଥା ମୁଖ୍ୟମନ୍ତ୍ରୀ କରିନାହାନ୍ତି କି? We have to accept it. ଏଇଟା ତ ଓଡ଼ିଶାରେ ବର୍ତ୍ତମାନ ହିଷ୍ଟୋରିକ୍ କଥାଟା ହେଇଛି ଆମ ଓଡ଼ିଶାରେ ସ୍ୱାସ୍ଥ୍ୟ ବୀମା। ତେଣୁ ସ୍ୱାସ୍ଥ୍ୟ ବୀମା ସମସ୍ତଙ୍କୁ 5 ଲକ୍ଷ ଦିଆଯାଉଛି, ଝିଅମାନଙ୍କୁ 7 ଲକ୍ଷ। ସେଠି ଟଙ୍କା ଦେବା ପାଇଁ ଅସୁବିଧା କିଛି ନାହିଁ। ରିଲିଫ କୋଟା ସଂଶୋଧିତ କାହିଁକି ହେଇନି? Maybe that is bureaucratic system. ହୀରା ମୋର ନିର୍ବାଚନରେ ଥିଲା, ମୁଁ ସବୁ ନିର୍ବାଚନ ଯେତେବେଳେ ଇସ୍ୟୁ, ଦୁଇଟା ଇସ୍ୟୁ ଆମର ପଶ୍ଚିମାଞ୍ଚଳ ଯେଉଁଠୁ ମୁଁ ରିପ୍ରେଜେଣ୍ଟ କରୁଛି, ଦୁଇଟା କଥା। ଗୋଟେ ହେଉଛି ଚାଷୀମାନଙ୍କର ସମସ୍ୟା, ଗୋଟେ ହେଉଛି ବିସ୍ଥାପିତ ସମସ୍ୟା। ଚାଷୀମାନଙ୍କ ସମସ୍ୟାଟା ଯେହେତୁ ଆମ ହୀରାକୁଦ ବନ୍ଧ ଅଛି, ଆମର ଆଇକଟ ଏରିଆ ଭିତରେ ଆମର 99% ଜାଗା ଅଛି, ଗୋଟେ ଗୋଟେ ବ୍ଲକରେ ମଧ୍ୟ ଇରିଗେସନ୍ ଆମର 98%। ସୁତରାଂ ସେମାନେ ଉତ୍ପାଦିତ ଦ୍ରବ୍ୟ ପାଉନାହାନ୍ତି, ଦରଟା ପାଉନାହାନ୍ତି। ସେଇଟା ଲଢ଼େଇ କରିକିରି ମୁଖ୍ୟମନ୍ତ୍ରୀ ପ୍ରଥମେ କରି ଓଡ଼ିଶାରେ ସମ୍ବଲପୁର ମିଟିଂରେ, ପବ୍ଲିକ ମିଟିଂରେ, ଯେଉଁଠି 30-40 ହଜାର ଲୋକ ଥିଲେ, ଡିକ୍ଲେୟାର କରିଥିଲେ 2350 3 ବର୍ଷ ତଳେ, ତାପରେ 2950 କଲେ। Is it not achievement of the state government? କିନ୍ତୁ ସେ ତ ଦେଇପାରିବନି ନା। ଓଡ଼ିଶା ସରକାର ରେକମେଣ୍ଡିଂ ବଡି, ସିଏ କେନ୍ଦ୍ର ସରକାର ନିଷ୍ପତ୍ତି କରିବ ଦର। 28ଟା ଦ୍ରବ୍ୟର, ଧାନ, ମକା, ଡାଲି, ତେଲ, ତୈଳବୀଜ, ଏସବୁ ଦେଇକି ଯେଉଁ 28ଟା ଅଛି, ସେଥିରେ କେନ୍ଦ୍ର ସରକାର ନିଷ୍ପତ୍ତି କରିବେ।
ରାଜ୍ୟ ସରକାର ମାନେ ରେକମେଣ୍ଡେସନ୍ କରିବେ। ମୁଁ ତ I am thankful to our chief minister, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ କଥାଟା ସିଏ 2950 ଟଙ୍କା କରିକି ସେ ରେକମେଣ୍ଡେସନ୍ କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର 1550 ରଖିଲା, 1530ରେ ରଖିଲା। ସୁତରାଂ କାହାକୁ ଦୋଷ ଦେବା? ଦେଖନ୍ତୁ, ସ୍ୱାମୀନାଥନ ରିପୋର୍ଟ, ସ୍ୱାମୀନାଥନ ଜଣେ ଫେମସ୍ ବୈଜ୍ଞାନିକ, ସେ ଆମ ଏଠି ଥିଲେ, କଟକ ସିଆର୍ଆଇରେ ଥିଲେ, ତାଙ୍କ ସାଙ୍ଗରେ ମୁଁ କଥା ହେଇଛି। ମୁଁ ସେ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ସେ ଯେଉଁ ଭଲ୍ୟୁମ୍ ଗୁଡ଼ା ସବୁ ଦିଆହେଇଛି ସେଗୁଡ଼ା ହେବା ଦରକାର। ମୁଁ କହୁନି, ମୁଁ ତ କହିବା ସ୍ୱାଭାବିକ, କିନ୍ତୁ ବିଜେପି ସରକାର କହିଥିଲେ ଯେତେବେଳେ କ୍ଷମତାରେ ନଥିଲେ, ଯେତେବେଳେ ଇଲେକ୍ସନ ମାନିଫେଷ୍ଟୋ ଦିଆହେଇଥିଲା, ସେ କହିଥିଲେ ସ୍ୱାମୀନାଥନ ରିପୋର୍ଟକୁ ଆମେ କାର୍ଯ୍ୟକାରୀ କରାଇବୁ। ତାଙ୍କର ନିର୍ବାଚନ ଇଏ ମାନିଫେଷ୍ଟୋ ଥିଲା। ହେଲା, ସେ ଚେଷ୍ଟା କରୁଛନ୍ତି ଯେ ଏତିକି ବଢ଼ିବ, ସେତିକି ବଢ଼ିବ। ସେ ଗୋଟେ ଦେଇଛନ୍ତି ମଧ୍ୟପ୍ରଦେଶରେ 200 ବାଜାରରେ ହେଇଛି, ଆମକୁ ହେଇଛି ଦେଇଛନ୍ତି, କିନ୍ତୁ ଆମ ଆଖି ଆଗରେ ଦେଖାହେଉଛି ଧାନଟା। ଧାନଟା କେତେ ହେଇଥିଲା? ପ୍ରତ୍ୟେକ ବର୍ଷ 40 ଟଙ୍କା 30 ଟଙ୍କା ବଢ଼ିଛନ୍ତି, ତାର 50 ଟଙ୍କା ବଢ଼ିଛନ୍ତି, 60 ଟଙ୍କା ବଢ଼ିଛନ୍ତି। ସେଇଟା କଥା ନୁହେଁ। ୟାର ମୋ କହିବା କଥା, ଯେତେ ଯେତେ ଚାଷୀ କୃଷିଜାତ ଦ୍ରବ୍ୟର ଉତ୍ପାଦିତ ମୂଲ୍ୟ କେତେ, ଯେମିତି ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ସ୍ମଲ୍ ସ୍କେଲ୍ କଲି କି ଇଣ୍ଡଷ୍ଟ୍ରି ମିଡ଼ିୟମ୍ ସ୍କେଲ୍ କଲି, ତାର କେତେ ମୋର ଜମି, କେତେ ଇଲେକ୍ଟ୍ରିସିଟି ଚାର୍ଜେସ୍, କେତେ ମ୍ୟାନ୍ ପାୱାର ଖର୍ଚ୍ଚ, କେତେ କୋଇଲା ଖର୍ଚ୍ଚ, କେତେ ମେସିନାରୀ ଇଣ୍ଟରେଷ୍ଟ ଖର୍ଚ୍ଚ, ତାପରେ 15% ଯୋଡ଼ି ଦେଇକରି ତାପରେ ଲାଭ ହେଉଛି, ଲାଭର ପୁଣି ଯାଉଛି ପରସେଣ୍ଟେଜ GST ଫିଏସ୍ଟି ଜାଗାରେ। ସେଇ ଟାଇପ୍ର ଆପଣଙ୍କର ଗୋଟେ ହେକ୍ଟରରେ କେତେ ଚାଷରେ ଆମେ ଖର୍ଚ୍ଚ କରୁଛେ, ସେଇଟା ଗୋଟେ ବିଶେଷଜ୍ଞ କମିଟି ବସୁ। କନସଲିଡେଟେଡ୍ ଏରିଆରେ କେତେ ଖର୍ଚ୍ଚ ହେଉଛି, ଯେଉଁଟା କନସଲିଡେସନ୍ ଫେଲ୍ କରିଛି ସେଇଟା କେତେ, ସୋ ସେଗୁଡ଼ା ହେଇସାରିଲା। ପଞ୍ଜାବରେ ଯେତିକି ଖର୍ଚ୍ଚ ହେଉଛି ତାଠୁ ଅଧିକା ଓଡ଼ିଶାରେ ଖର୍ଚ୍ଚ ହେଉଛି। କାରଣ ପାଇଁ ନା ଆମର କନସଲିଡେଟେଡ୍ ହେଇ କନସଲିଡେସନ୍ ହେଇନି। ସେମାନେ ସାଇଣ୍ଟିଫିକ୍ କଥାଟାକୁ ନେଲେଣି, ଆମେ ନେଇପାରୁନୁ, କାରଣ ଆମେ ଛୋଟ ଛୋଟ ଜାଗା କେଉଁଠି କ'ଣ କରିବୁ। ସୋ ସେଇ କଥାଟାକୁ ଆଗରେ ରଖିକିରି ମୂଲ୍ୟ ନିର୍ଦ୍ଧାରଣ ହଉ। ମୂଲ୍ୟ ନିର୍ଦ୍ଧାରଣ ହେଇସାରିଲା ପରେ ଯେତିକି ଚାଷୀ ପାଉଛି, ଖର୍ଚ୍ଚ କରୁଛି, ତା ଉପରେ ସେ ଦେଉନାହାନ୍ତି 150 ଗୁଣ ଯାହା କହୁଛନ୍ତି ସେତିକି ଦିଅନ୍ତୁ। ସେଟା ନ କରିକି ଆମେ ଦେଇଦେଲୁ, ସେମିତି ହେଇପାରିବ ନାହିଁ। ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଉନି ବୋଲି ସବୁ କାର୍ଯ୍ୟକ୍ରମ ହେଉଛି। ସେ ମନେକରନ୍ତୁ ଗୋଟେ ଲକ୍ଷ ଟଙ୍କା ଆଣିଲା, ସେ ବି ଆସ୍ପିରାଣ୍ଟ, ମୋ ଚାଷରୁ କେତେ ମୁଁ ଡେଭଲପ୍ କରାଇବି। ଆଗରୁ ଗୋଟେ କନଭେନସନାଲ ମେଥଡ଼ରେ ଚାଷ ହେଉଥିଲା। ମୋ ଅଜା ଯାହା କରୁଥିଲେ, ମୋ ବାପା ଯାହା କରୁଥିଲେ, ମୁଁ ଲଙ୍ଗଳ ଧରିକି ଯାଉଥିଲି, ସେତିକି କରୁଥିଲା। ସେଥିରେ କିଛି ସାର ଫାର ଦରକାର ହେଉଥିଲା, ଇଏ ହେଉନଥିଲା। ମଡ଼ର୍ଣ୍ଣ ଟେକ୍ନିକ୍ରେ ହୁଏତ ଗୋଟେ ଚାଷୀ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଛି, ଫେଲ୍ କରିଯାଉଛି, ତାର କିଛି ଆଉ ରାସ୍ତା ନାହିଁ। ସବୁ ଆତ୍ମହତ୍ୟା କରୁଛି। ସେ ବ୍ୟାଙ୍କରୁ ନେଉଛି, ଏ ହାତ ଉଧାରି ନେଉଛି, ଏ ବିଭିନ୍ନ ଗ୍ରୁପରୁ ନେଉଛି, ଏମିତି ସବୁ ବିଭିନ୍ନ ଜିନିଷ ଅଛି। ସେଇଥିପାଇଁ ଗୋଟେ ଠୋସ୍ ଏକ ନମ୍ବର ମୁଁ ତ ଭାବୁଛି ଗୋଟେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଗୋଟେ ତାର ସ୍ୱତନ୍ତ୍ର ଭାବରେ କମିଶନ ବସେଇକିରି କ'ଣ କଲେ ଭଲ ହେବ ବୋଲି ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ତାକୁ କରିକିରି ଏଇ ଯେଉଁ ସମସ୍ୟା ଅଛି ତାକୁ ରିଡ୍ରେସ୍ କରିବା କଥା, ସମସ୍ୟା ସମାଧାନ କରିବା କଥା। ଆଗରୁ ମୁଁ କଥାବାର୍ତ୍ତା ହେଇଥିଲି ପାର୍ଲାମେଣ୍ଟ ବୋର୍ଡ଼ରେ ଯେତେବେଳେ ଆମର ବସେ, ମୁଁ ଥରେ ଏଇ କଥା ବି ଉଠେଇଥିଲି ଯେ ଯେଉଁ ଚାଷୀ ମୃତ୍ୟୁ କଥା, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗେ ସାଙ୍ଗେ ନୋଟ୍ କର ବୋଲି ସାଙ୍ଗେ ସାଙ୍ଗେ କହିଥିଲେ ଏବଂ ବୋଧେ ତର୍ଜମା ହେଉଥିବ। ଏ ତ ନିକଟରେ ହେଇଥିଲା, 3 ମାସ 4 ମାସ ତଳେ ମୁଁ କଥା ଉଠେଇଥିଲି ଯେ କରିବା ଦରକାର। ଦେଖନ୍ତୁ କେତେ ପ୍ରଡ଼କ୍ଟ, ଏଇଟା ବେଶୀ କଥାଟା, ବେଶୀ କଥା। ଗୋଟେ ଯଦି ଚାକିରି କଲା ପିଅନ ଚାକିରି, ସେ ହେଉଛି ମ୍ୟାନେଜମେଣ୍ଟ ଚାକିରି, ଏଇଟା ହେଉଛି ପ୍ରଡକ୍ଟିଭିଟି ଜବ୍ ନାହିଁ। ଚାଷୀଟା ମାଟିରୁ ଉତ୍ପାଦନ କରୁଛି, ଖରା ବର୍ଷା ଶୀତ କାକର ସବୁ ଦେଇକିରି ସେଥିରୁ ସେ ବଞ୍ଚୁଛି, ତା ସ୍ତ୍ରୀରେ ଖଟୁଛି, ସେ ପୁଅ ସେଇଠୁ ସ୍କିଲ୍ ଟ୍ରେନିଂ ନେଉଛି। ଆମେ ବେଳକୁ ପିଲାଦିନେ ଭାତ ଧରିକିରି ଯାଉଥିଲୁ, ସେଟା କ'ଣ ଆମ ବାପା ମନେ କରନ୍ତୁ ହିଡ଼ ଉପରେ ଖାଇବେ 8ଟା ବେଳକୁ ପଖାଳ ଧରିକିରି, ଲେମ୍ବୁ ଇଏ ପଖାଳ ଆମ୍ବୁଲ ପିଆଜ ଧରିକିରି ରସୁଣ ଫସୁଣ ଧରିକି ଯାଉଥିଲୁ। ସେ ଖାଇବେ, ଆମେ ଧରିବୁ। ଆମକୁ ସେ ଶିଖେଇଥିଲେ କି? କାରଣ ସେଠି ନଙ୍ଗଳଟା ଜୁଆଡ଼ି ରେଡ଼ି ହେଇକିରି ଅଛି, ବଳଦ ଅଛନ୍ତି, ଆମେ ଧରିଲୁ। ସେ ସେଟା କହନ୍ତି ସିଆରି, ସିଆରି ସିଆରି କର। ଏଇଟା କ'ଣ? That is skill, ସେଇଠୁ ଶିଖା ହୁଏ। ସେ କଥାଟା ଆଜିକାଲି ଆଉ ନାହିଁ। ସେ ବର୍ତ୍ତମାନ ସେ ହେଉଛି ମଡ଼ର୍ଣ୍ଣ ମେଥଡ଼, ଇନଭେଷ୍ଟମେଣ୍ଟ କେତେ ହେବ, ଟ୍ରାକ୍ଟର ହେବ, ଟ୍ରେଲର ହେବ, ଇଏ ଦିଆଯିବ, ସାର ଦିଆଯିବ, ଇଏ ଦିଆଯିବ, ସେ ବହୁତ କଥା ଆସିଲାଣି। ସୁତରାଂ ସ୍ପ୍ରେ କରାଯିବ। ସେଇ ଯେଉଁ ମେଥଡ଼ରେ ଯେତେବେଳେ ସେ ଗୁଡ଼ାଏ ଟଙ୍କା ଧାରା ଆଣୁଛି, ଲୋକ କରୁଛି, ସେ ସୁଇସାଇଡ଼ କରୁଛି, ତାର ଅଲ୍ଟରନେଟିଭ୍ କିଛି ନାହିଁ। ସୁତରାଂ ସେଥିପାଇଁ କ'ଣ କରାଯିବ ବୋଲି ଗୋଟେ ଆଗ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେବା ଦରକାର।
ଆଉ ଏଇ ଯେଉଁ ଆପଣ ଯେଉଁ କହିଲେ କ'ଣ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍, ସେଗୁଡ଼ା ତ ଆବଶ୍ୟକତା ରହିଛି।
ପେନସନ୍।
ଯଦି ଆପଣ ପିଅନକୁ ପେନସନ୍ ଦେଉଛନ୍ତି, IAS ଅଫିସରକୁ ପେନସନ୍ ଦେଉଛନ୍ତି, ସମସ୍ତଙ୍କୁ ପେନସନ୍ ଦେଉଛନ୍ତି, ସେମାନେ ଯେହେତୁ କହୁଛନ୍ତି ତାକୁ ମାନେ ତାକୁ କିଏ ଚାଷୀ ଆଇଡେଣ୍ଟିଫାଏ କରାଯାଉ। ଆମର ମନେ କରନ୍ତୁ ଦିଆହେଉଛି ସମସ୍ତେ 60 ବର୍ଷ ପରେ ଗୋଟେ ପେନସନ୍, ମାନେ କ'ଣ ସେ 300 ଟଙ୍କା ଭତ୍ତା ଦିଆହେଉଛି, ବୁଝିଲେ? ଯେଉଁମାନେ ଚାଷ କରୁଛନ୍ତି ସେ ବି ସେଇ ଭିତରେ ଆସୁଛନ୍ତି।
ଭତ୍ତା ନା ପେନସନ୍?
ନାଇଁ, ମୁଁ ସେଇଟା ଆଗ ପେନସନ୍ଟା କେତେବେଳେ ହେବ? ଗୋଟେ ପ୍ରଫେସନାଲ ଗୋଟେ ଲୋକ, ତାକୁ ପେନସନ୍ ଦିଆଯାଏ। ଚାକିରି ସର୍ତ୍ତାବଳୀଟା ଅନୁସାରେ ଗୋଟେ ପେନସନ୍ ଅଛି। ସୁତରାଂ ଏଇଟା ବର୍ତ୍ତମାନ ସେଟା ତାକୁ ମିଳିବା ଦରକାର। କେଉଁ ହିସାବରେ ଦିଆଯିବ ସେଇ କମିଟି ନିର୍ଦ୍ଧାରଣ କରିବ। ସେଇଟା ପେନସନ୍ ଆକାରରେ ମିଳିବ କି ଭତ୍ତା ଆକାରରେ ମିଳିବ, କେତେ ଟଙ୍କା, 5000 ମିଳିବ କି 1000 ଟଙ୍କା ମିଳିବ, ଥିଙ୍ଗସ୍ ଅଦର ଷ୍ଟେଟ୍ସ କ'ଣ ଦେଉଛନ୍ତି ତାକୁ ବି ଫଲୋ କରିବା ଦରକାର।
ଚାଷୀମାନେ
ଯେତେବେଳେ ଗୋଟେ ପ୍ରୋସେସନ୍ ଆସେ, ବେଳେବେଳେ ମବ୍ ତିଆରି ହେଇଯାଏ ସ୍ପୋରାଡ଼ିକ୍, ସେଥିରେ ବହୁତ ଡିସିସନ୍ ନିଆ ହୁଏ, ସେଟା କାର୍ଯ୍ୟକାରୀ ହୋଇପାରେ, ହେଇପାରେନି। ଗରିବ ମାନେ କଥା ହେଉଛି ଏଇଟା ଗୋଟେ ହେଉଛି ସେନ୍ସିଟିଭ୍ ଇସ୍ୟୁ। ତାକୁ ରାଜନୀତିକରଣ କରିବା, ତାକୁ ଏମିତି ହେଲେ ସେ କରିଦେଇ ପାରିବେନି, ସେମିତି ହେଲେ ପରିଯିବ, ଏଇଟା କଥା ନୁହଁ। ଚାଷୀଙ୍କର କାମ ହେଇପାରୁନି ଏଇଥିପାଇଁ because they are majority. ଯେଉଁଠି ମେଜରିଟି ସେମାନେ ଡିସଇଣ୍ଟିଗ୍ରେଟେଡ୍, ଯେଉଁଠି ମାଇନରିଟି ସେମାନେ ଇଣ୍ଟିଗ୍ରେଟେଡ୍। ଫର୍ ଏକ୍ଜାମ୍ପଲ୍, ଭାରତବର୍ଷର ହିନ୍ଦୁମାନେ ଏଠି ଡିସଇଣ୍ଟିଗ୍ରେଟେଡ୍, ପାକିସ୍ତାନ ଇଣ୍ଟିଗ୍ରେଟେଡ୍। ପାକିସ୍ତାନର ମୁସଲିମ ମାନେ ସେଠି ଡିସଇଣ୍ଟିଗ୍ରେଟେଡ୍, ଏଠି ଇଣ୍ଟିଗ୍ରେଟେଡ୍। ଗାଁରେ ଦେଖିବେ ଯେଉଁଠି ଦୁଇ ତିନିଟା ପରିବାର ବ୍ରାହ୍ମଣ ପରିବାର ଅଛନ୍ତି କି ନାପିତ ପରିବାର ଅଛନ୍ତି କି ଅସ୍ପୃଶ୍ୟ ମାନେ ସେଡୁଲ କାଷ୍ଟ ଅଛନ୍ତି, ସେମାନେ ଇଣ୍ଟିଗ୍ରେଟେଡ୍। କାରଣ ସେମାନେ ସଂଘବଦ୍ଧ ଭାବରେ ନ ରହିଲେ ଷ୍ଟ୍ରେଙ୍ଗଥ ଆସିବନି। ସୋ ସେଇଥିପାଇଁ ଯେହେତୁ ଏଟା ମେଜରିଟି ଆମେ ଅଛୁ ଡିସଇଣ୍ଟିଗ୍ରେଟେଡ୍, ସୁତରାଂ ଆମ ଡିସଇଣ୍ଟିଗ୍ରେଟେଡ୍ ହଁ ତ ଅଛି ଅଛି, ଆଉ କ'ଣ ଅଛି। ତାପରେ ଚାଷୀଟା ହେଉଛି କ'ଣ କି ଇଏ ଗୋଟେ ବେଗର ନୁହଁ, କାମ କରିବ ଖାଇବ, ଖଟିବ ଖାଇବ। ଏଇ ଯେଉଁ ୟାର ରକ୍ତରେ ଯେଉଁ ଲେଖା ହେଇଛି, ତ ସେ ଭାବେ ଯେ ମୁଁ ମୋର କାମରେ ପରିଶ୍ରମ କରି ବଞ୍ଚିବି। ଏଇ କଥାରୁ ସିଏ ଅଧିକା ଯାଇନି। ଯେଉଁଦିନ ଅଧିକା ଜାଣିବ ସେଦିନ ଇତିହାସ ବଦଳିବ।